92% ସ୍କୋର୍ କରିଛି। ଏହାର ଶ୍ରେୟ ମୁଁ ମୋ ଫ୍ୟାମିଲିକୁ ଫାର୍ଷ୍ଟ, ଦେନ୍ ଏକ୍ସୋଗୀତାର all staff and members and specially Surya ସାର୍କୁ ଦେବାକୁ ଚାହୁଁଛି। ଦେନ୍ ଏକ୍ସୋଗୀତାର ଫାଷ୍ଟର ଯଦି ସବୁଠୁ ବେଶୀ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି ଯେଉଁ ଥାଆନ୍ତି, ସେମାନେ ହେଉଛନ୍ତି ଟିଚର୍ସ ମାନେ। ଆଉ ସେମାନଙ୍କୁ ବହୁତ ବହୁତ thank you. ଯଦି ମୁଁ ଅଛି ଏଇଠି, କେବଳ ସେମାନଙ୍କ ପାଇଁ ଆଉ ସେମାନଙ୍କ ଗାଇଡ଼ାନ୍ସ ଆଉ ଫୁଲ୍ ସପୋର୍ଟ ପାଇଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଏକ୍ସକୋଗୀତା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। କଟକର ବକ୍ସିବଜାର ସ୍ଥିତ ପାନ୍ଥନିବାସର ସମ୍ମିଳନୀ କକ୍ଷରେ ଏକ୍ସକୋଗୀତା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଆନୁକୂଲ୍ୟରେ ଯୁକ୍ତ ଦୁଇ ବିଜ୍ଞାନ ସିଏସ୍ସି ଛାତ୍ରଛାତ୍ରୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା। ଏହି ଅନୁଷ୍ଠାନର ସବୁଠାରୁ ଅଧିକ ନମ୍ବର ତଥା ପରସେଣ୍ଟ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ମୂଳତଃ 2015 ମସିହାରେ ଏକ ଯୁକ୍ତ ଦୁଇ ବିଜ୍ଞାନ କୋଚିଂ ସେଣ୍ଟର ଭାବରେ ପ୍ରତିଷ୍ଠିତ ହୋଇଥିବା ଏହି ସଂଗଠନ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ଶାଖା ସହିତ ଏକ ଶିକ୍ଷାଗତ ଗୋଷ୍ଠୀ ପାଲଟି ଯାଇଛି। ଏହି ବର୍ଷ ଏହି କୋଚିଂ ସେଣ୍ଟରର ଏକ ଚମତ୍କାର ମାଇଲଖୁଣ୍ଟ ହାସଲ କରିଛି, ଯେଉଁଠାରେ 115 ଜଣ ଛାତ୍ରଙ୍କ ମଧ୍ୟରୁ 7 ଜଣ 90% ଏବଂ 40 ଜଣ 500 ପ୍ଲସ୍ ମାର୍କ ହାସଲ କରିଛନ୍ତି। ଗୋଷ୍ଠୀ ବିଭାଗ ଦୃଷ୍ଟିରୁ 75 ଜଣ ଛାତ୍ର ପ୍ରଥମ ଏବଂ 39 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଶିକ୍ଷା କ୍ଷେତ୍ରରେ 15ରୁ 20 ବର୍ଷର ଦକ୍ଷତା ସହିତ ଉଚ୍ଚକୋଟୀର ଶିକ୍ଷକ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଥାନ୍ତି ଏବଂ ନିର୍ଦ୍ଦେଶନା ଦିଅନ୍ତି। ଏହା ଏପରି ଏକ କାର୍ଯ୍ୟକ୍ରମ ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କୁ ଉଲ୍ଲେଖନୀୟ ଫଳାଫଳ ହାସଲ କରିବାରେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ମାରକ କରିବାରେ ସେମାନଙ୍କର ପ୍ରତିବଦ୍ଧତା ଓ ଅଧ୍ୟବସାୟ ପାଇଁ ସମ୍ମାନିତ କରାଯାଉଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବାରବାଟୀ କଟକର ବିଧାୟକ ସୋଫିଆ ଫିରଦୌସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହୋଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିବା ବେଳେ ଅଧ୍ୟକ୍ଷ ଶୌର୍ଯ୍ୟ ପରିଜା ଏବଂ ଏକ୍ସକୋଗୀତାର ସମସ୍ତ ସଦସ୍ୟ ଓ ସଦସ୍ୟା, ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ।
କଟକ ଜିଲ୍ଲାରୁ ଆଉ ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି।
ସେକେଣ୍ଡ ହେଇଗଲ, ଟିକେ ଫାଷ୍ଟ ହେବା କଥା, ସେକେଣ୍ଡ ହେଇଗଲ, କେମିତି ଲାଗୁଛି?
କିଛି ଖରାପ ଲାଗୁନି। ସିଏ ବି ମୋ ସାଙ୍ଗ, ସିଏ ରଖିଛି ତ ମୋତେ ବହୁତ ଖୁସି ଲାଗୁଛି ତା ପାଇଁ। ଆଉ ମୁଁ କହିବାକୁ ଟୋଟାଲ୍ ମାର୍କ ଉପରେ ଡିପେଣ୍ଡ କରୁନି କି ମୁଁ କେତେ ରଖିଛି, କେଉଁ ପୋଜିସନ୍ରେ ଅଛି। ଏହା ଡିପେଣ୍ଡ କରୁଛି କି ମୁଁ ସେଇଥିପାଇଁ କେତେ ହାର୍ଡ଼ୱାର୍କ କରିଛି ଆଉ ମୋତେ ତା'ର ଆଉଟକମ୍ କେମିତି ମିଳିଛି। ଆଉ ମୁଁ ଏତିକି ମାର୍କ ଆଣିବା ପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରିଛି। ଆଉ ହାର୍ଡ଼ୱାର୍କ ସାଙ୍ଗରେ ମୋର ଘର ଲୋକମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଥିଲା। ସେ ଯେବେ ବି ଦେଖା ହୁଅନ୍ତି, ଯେବେ ବି ଆସନ୍ତି କି ଯେବେ ବି ମୋର ଏକ୍ଜାମ୍ ଥାଏ, ତା ପୂର୍ବରୁ ଠାକୁରଙ୍କ ପାଖରେ ନଡ଼ିଆ ଚଢ଼ାନ୍ତି କି ଝିଅର ଏକ୍ଜାମ୍ ଭଲ ହଉ ବୋଲି। ତ ଆଉ ମୋ ବାପା ମା, ମାମୁଁ ମାଇଁ ସମସ୍ତଙ୍କୁ ବହୁତ ହି thank you. And obviously ଏକ୍ସୋଗୀତାରେ ସୌର୍ୟ ସାର୍ଙ୍କ ସାଙ୍ଗରେ ଯେତେ ବି ମେଣ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ବି thank you.
କ'ଣ ଡ୍ରିମ୍ ରଖିଛ?
ମୁଁ ଏବେ ତ ମୋର ନିଟ୍ ମାନେ ଡକ୍ଟର ହେବା ପାଇଁ ହିଁ ପ୍ଲାନିଂ ଅଛି, ବଟ୍ ଯାହା ବି ହୁଏ, ଜଗନ୍ନାଥଙ୍କ ଦୟାରୁ ଯାହା ବି ହେବି, ଦେଶ ପାଇଁ, ନିଜ ଦେଶ ପାଇଁ ହିଁ କରିବି ଆଉ ଗୋଟେ ଭଲ ମଣିଷ ହେବି।
ତମ ଭଉଣୀ ଭଲ ରେଜଲ୍ଟ କରିଛି, ତମେ କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ତମେ ସେମିତି ହେବା ପାଇଁ ଚାହୁଁଛ?
ହଁ।
ଆଚ୍ଛା, କ'ଣ ସ୍ୱପ୍ନ ଦେଖୁଛ?
ମୋର ସ୍ୱପ୍ନ ଥିଲା, ମୋତେ ସମସ୍ତେ କୁହନ୍ତି ତୁ ବଡ଼ ହେଇ କଲେକ୍ଟର ବନିଯା।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
Surya Parija, chairman, Exogita Group of Institute.
ଆଜି ଯେଉଁ ଆୱାର୍ଡ଼ ଫଙ୍କସନ୍ ଫେଲିସିଟେଟ୍ କରୁଛନ୍ତି ପିଲାମାନଙ୍କୁ, କ'ଣ କହିବେ? ପିଲାମାନେ କେମିତି ଉତ୍ସାହିତ କରିବେ?
ଆମର ତିନିଟା ବ୍ରାଞ୍ଚର ରେଜଲ୍ଟ ଏକାଥରେ ବାହାରିଛି, କଲେଜ ସ୍କୋୟାର, ମହାନଦୀ ବିହାର, ଚଣ୍ଡୀଛକ କଟକର। ଭୁବନେଶ୍ୱର ଆର ବର୍ଷ ଆମର ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବେ। ଏଇ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟରେ ଆମର ହାଏଷ୍ଟ ଉଠିଛି 581, ଇପ୍ସିତା ରାଉତ ରଖିଛନ୍ତି। ତାପରେ 571, 73 ରଖିଛନ୍ତି ତମନ୍ନା। ଦେନ୍ ଆଫ୍ଟର 555, 554, 540, 551, ଏମିତି ହେଇକି ସାତଟା ପିଲା 90% ଏବଭ୍ ରଖିଛନ୍ତି। ରେଭେନ୍ସାରେ ଟୋଟାଲ୍ 100ଟା ପିଲା 90% ଏବଭ୍ ରଖିଛନ୍ତି। ତା ଭିତରୁ ସାତଟା ପିଲା ଆମର ସେଣ୍ଟରରୁ ରହିଛନ୍ତି, ସମସ୍ତେ ରେଭେନ୍ସାର।
ପିଲାମାନେ କେମିତି?
ପିଲାମାନଙ୍କର ଡେଡିକେସନ୍ ଆଉ ହାର୍ଡ଼ୱେର୍ ପାଇଁ ଏଇ ପରସେଣ୍ଟେଜ୍ ଅଫ୍ ମାର୍କ ରଖିଛନ୍ତି। ଆଗାମୀ ଦିନରେ ସେ କେମିତି ଭଲ ସ୍କୋର କରିବେ, ଓଭରାଲି ଆମେ ସେଟା ପ୍ଲାନ୍ କରୁଛୁ, ଯେଉଁଟାକି କରିଥିଲେ ସେମାନେ। ଆଗ ଯେଉଁମାନେ ତାଙ୍କ ଜୁନିୟର୍ସ ଅଛନ୍ତି, ସେମାନେ କେମିତି ଆଗାମୀ ଦିନରେ ଭଲ କରିବେ, ସେଥିପାଇଁ ଆହୁରି ଚେଷ୍ଟା ଜାରି ରଖିଛୁ। ଏମାନେ ଆଗକୁ ଯେଉଁ ତାଙ୍କର ଭବିଷ୍ୟତରେ ଏମ୍ ଆଉ ଭିଜନ୍ ରଖିଛନ୍ତି, ସେଇଟା ପାଇଁ ସେମାନେ ଯାଆନ୍ତୁ ଆଉ ସେଟାରେ କୃତଜ୍ଞତା ପାଆନ୍ତୁ, ସେଇଟା ଆମର ମେନ୍ ଲକ୍ଷ୍ୟ ରହିଛି।
ହାଏଷ୍ଟ କେତେ ଉଠିଛି?
581।
କିଏ ସେ?
ଏଇ ଝିଅଟି ରଖିଛି, ଇପ୍ସିତା ରାଉତ, ଇଏ ସେକେଣ୍ଡ ଅଛି।
ଆଜି ଏକ୍ସୋଗୀତା ତରଫରୁ ଫେଲିସିଟେସନ୍ ସେରିମନି ଅର୍ଗାନାଇଜ୍ କରାଯାଇଛି। ଆଜି ଓଟିଡିସିର ପାନ୍ଥନିବାସ କଟକର କନଫରେନ୍ସ ହଲ୍ରେ ଆଜି ଏଇ ଫେଲିସିଟେସନ୍ ସେରିମନି ଆୟୋଜିତ କରାଯାଇଛି। ମୁଁ ଧନ୍ୟବାଦ ଦେବି ମୋର ସାନ ଭାଇ ସୂର୍ଯ୍ୟକୁ। ପିଲାବେଳୁ ମୁଁ ଦେଖିଛି ତାକୁ, ସବୁବେଳେ ଚେଷ୍ଟା କରିଥାଏ କେମିତି ଆମ ରାଜ୍ୟର, ଖାସ୍ କରିକି କଟକରୁ ହିଁ ଆରମ୍ଭ କରିଛି ସେ, ତ କଟକ ଏବଂ ଆମ ରାଜ୍ୟରେ କେଉଁଭଳି ଭାବରେ ପିଲାମାନେ ଅଧିକ ଶିକ୍ଷିତ ହୋଇପାରିବେ ଏବଂ ତାଙ୍କର ଭବିଷ୍ୟତରେ ଯାହା ଲକ୍ଷ୍ୟ ରହିଛି ସବୁ ପିଲାମାନଙ୍କର, ସମସ୍ତଙ୍କର କିଛି ନା କିଛି ଏମ୍ ଥାଏ, କେମିତି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ସେ ଦିଗରେ ନିଜର ଉଦ୍ୟମ, ସୂର୍ଯ୍ୟ ମୋର ସାନ ଭାଇ ଯେଉଁ ଉଦ୍ୟମଟି କରିଥାନ୍ତି ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଜି ଯେଉଁ ପିଲାମାନଙ୍କୁ, ଯେଉଁମାନେ ଟପର୍ସ, ତାଙ୍କୁ ଫେଲିସିଟେଟ୍ କରାଗଲା, ନିଶ୍ଚିତ ଭାବରେ ସେମାନେ ଏଇଥିରେ ଉତ୍ସାହିତ ହେବେ ଏବଂ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ମଧ୍ୟ ସାହସ ପାଇବେ। ଦେଖନ୍ତୁ, ସବୁ ଭଲ ଛାତ୍ର ଭଲ ମଣିଷ ହେବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନଥାଏ। ତ ଆମେ ସବୁବେଳେ ଆମର ଯେଉଁଠି ସୁଯୋଗ ମିଳେ କହିବା ପାଇଁ ଆମେ କହୁ କି ବଡ଼ ମଣିଷ ହେବା ସଙ୍ଗେ ସଙ୍ଗେ ଗୋଟେ ଭଲ ଛାତ୍ର ଯଦି ଚାହିଁବ କେବେ ନା କେବେ, ଯେମିତିକି ଗୋଟେ ଭଲ ଯଦି ତା'ର ପାଠପଢ଼ା ବୃତ୍ତିରୁ ସେ ବାହାରିଗଲା ପରେ କେଉଁଠି ଇଞ୍ଜିନିୟରଟିଏ ହେଇପାରିବ କି ଯଦି ସେ ତା'ର ଡକ୍ଟର ହେବା ପାଇଁ ଚାହିଁଥିବ ହେଇପାରିବ, ଅଣ୍ଟରପ୍ରେନିୟର ହେଇପାରିବ, IT multinational କମ୍ପାନୀରେ ମଧ୍ୟ ସେଠି ଚାକିରି ପାଇପାରିବ। କିନ୍ତୁ ତା ସହିତ ଆମେ ସବୁବେଳେ ଚେଷ୍ଟା କରିବା, ଇଏ ତ ବଡ଼ ମଣିଷ ହେଇଗଲେ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ପାଇଁ ହେଲେ, ଯେହେତୁ ହାଡ଼ ମାଂସ ରକ୍ତର ଏ ଶରୀର, କେତେବେଳେ କେତେବେଳେ ଅହଙ୍କାର ମଧ୍ୟ ଆସିଥାଏ ମନ ଭିତରେ, ଏ ଶରୀର ଭିତରେ। ତ ଯେତେବେଳେ ଆମେ ନଇଁକି ରହୁଛେ, ଯେଉଁ ସମୟଟା ଆମେ ନଇଁ ଯାଉଛେ, ସେ ସମୟରେ ଅହଙ୍କାରଟି ମଧ୍ୟ ଦୂରେଇ ଯାଉଛି। ତ ଭଲ ମଣିଷ ହେବା ପାଇଁ ହେଲେ ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବା ଆବଶ୍ୟକ, କାରଣ ସେ ସମୟରେ ଆମେ ନଉଛେ, ଆମ ଗୁରୁଜନମାନଙ୍କର ପାଦ ଛୁଇଁକି ପ୍ରଣାମ କଲେ ଆମେ ନଉଛେ। ଯେତେବେଳେ ଆମେ ନଉଛେ, ଆମ ଭିତରୁ ଅହଙ୍କାରଟି ମଧ୍ୟ ଦୂରେଇ ଯାଉଛି। ତ ଅହଙ୍କାରଟି ଯେତେବେଳେ ମଣିଷ ଶରୀରରୁ ଦୂରେଇ ଯିବ, ନିଶ୍ଚିତ ଭାବରେ ବଡ଼ ମଣିଷ ହେବା ସଙ୍ଗେ ସଙ୍ଗେ ସେ ଭଲ ମଣିଷ ବି ହେଇପାରିବ। ଭଲ ମଣିଷ ହେଲେ ନିଜର ହୃଦୟଟା ବି ବଡ଼ ହେଇପାରିବ, ହୃଦୟ ଭିତରେ।
ଓଡ଼ିଶା ପ୍ଲସ୍ ଖବର ହିଁ।